ସାଇକୋଲୋଜିରେ ଟପ୍ପର ହେଲେ ଅଙ୍କିତା ପ୍ରିୟଦର୍ଶିନୀ। ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ରୀ ଅଙ୍କିତା 81.63% ନମ୍ବର ରଖିଛନ୍ତି। ଅଙ୍କିତାଙ୍କ ବାପା ମାଙ୍କ ମୃତ୍ୟୁ ପରେ କକା ଓ ଖୁଡ଼ିଙ୍କ ପାଖରେ ରହି ପାଠ ପଢୁଛନ୍ତି। ତାଙ୍କ ସଫଳତାର ସବୁ ଶ୍ରେୟ ସେ ତାଙ୍କ କକା ଖୁଡ଼ିଙ୍କୁ ଦେଇଛନ୍ତି। ଆଗକୁ ପ୍ରଶାସନିକ ଅଧିକାରୀ ହେବା ପାଇଁ ସ୍ୱପ୍ନ ରଖିଛନ୍ତି ଅଙ୍କିତା।
ଏକ୍ସପେକ୍ଟେଡ଼ ତ ଏତେ ନଥିଲା, because ମୋ କମ୍ପିଟିଟର ବି ବହୁତ ଷ୍ଟ୍ରଙ୍ଗ ଥିଲା। ବଟ୍ ଷ୍ଟିଲ୍ ମୋ ବାପା ମାଆଙ୍କ ଆଶୀର୍ବାଦ ଆଉ ମୋର ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଆଶୀର୍ବାଦ ପାଇଁକି ମୁଁ ଏତିକି ଆଗକୁ ବଢ଼ିପାରିଛି। ଆଉ ମୁଁ ବହୁତ ଥ୍ୟାଙ୍କଫୁଲ୍ ହେବି ମୋ ଦାଦା, ଖୁଡ଼ି, ମୋ ବାପା ମା, ମୋ ପରିବାରର ସମସ୍ତଙ୍କ ପାଇଁ, ଯେଉଁମାନେ କି ମୋତେ ସବୁବେଳେ ଆଶୀର୍ବାଦ ଦେଇଛନ୍ତି ଆଉ ଆଗକୁ ବଢ଼ିବାକୁ ପ୍ରେରଣା ଦେଇଛନ୍ତି।
ପିଓରଲି ପୁରା ଆଟେନସନ୍ ନେଇକିନା ପାଠଟାକୁ ପଢ଼େ ଆଉ ପଢ଼ିକିନା ତାର ସେ ଆଚିଭ୍ କଲା। ତାକୁ 3 ଦିନ ତଳେ ମୁଁ କହିଥିଲି ଟପ୍ପର ହବୁ, ସେ ବିଶ୍ୱାସ କରିନଥିଲା। କହିଲା, ଦାଦା, ବହୁତ ହିଡେନରେ ଅଛନ୍ତି ଲୋକ, ପିଲା ଅଛନ୍ତି ଯେଉଁମାନେ କି ମୋତେ ବି ଟପିଯିବେ। ମୁଁ କହିଲି, ତୁ ବିଶ୍ୱାସ କର, ତୁ ଟପ୍ ହବୁ, ମୋ ତୋର ପ୍ରତି ବହୁତ କନଫିଡେନ୍ସ ଅଛି।
ଏକା ହିଁ ସବୁ କିଛି କରିଛି। ଆଜି ପର୍ଯ୍ୟନ୍ତ ଯେଉଁ ଷ୍ଟ୍ରଗଲ୍ କରିଛି, ଏକା ପୁରା କରିଛି। ଆଉ ଯେଉଁ କହିଲା ମିସ୍, ତାଙ୍କ ମ୍ୟାମ୍ କରିଛନ୍ତି, ମ୍ୟାମ୍ ବି ବହୁତ ସାହାଯ୍ୟ କରିଛନ୍ତି, ଗାଇଡ଼ କରିଛନ୍ତି।